ଜୟ ଜଗନ୍ନାଥ। ମୁଁ ସୁସ୍ମିତା, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ହେଉଛି ପ୍ରଥମାଷ୍ଟମୀ। ମୋ ପୁଅମାନଙ୍କର ଏଇଟା ସେକେଣ୍ଡ ପ୍ରଥମାଷ୍ଟମୀ। ଫାଷ୍ଟ ପ୍ରଥମାଷ୍ଟମୀରେ ତ ମୁଁ ଭୋର 5ଟାରୁ ସେମାନଙ୍କୁ ବନ୍ଦାପନା କରିଦେଇଥିଲି ସାତ ପ୍ରକାର ପିଠା କରିକି। ସୂର୍ଯ୍ୟ ଉଦୟ ଆଗରୁ ସେଇଟା ହୁଏ, ତ ସେସବୁ ତ ହେଇଯାଇଥିଲା, କିନ୍ତୁ ଏଥିରେ ସେକେଣ୍ଡଟା ଟିକେ ଡେରି ହେଲେ ବି ଚଳିବ। ତ ଏବେ ହେଲାଣି ସକାଳ 8ଟା ଆଉ ମୁଁ ଗାଧୋଇ ପାଧୋଇ ରେଡ଼ି ହେଇସାରିଲିଣି। ତ ଯାଉଛି ଏବେ ପିଲାମାନଙ୍କୁ ଉଠେଇବି, ତାଙ୍କୁ ରେଡ଼ି କରିବି, ତାପରେ ପୁର କରିବି, ପିଠା କରିବି। ବହୁତ ସାରା କାମ ଅଛି ଆଜି। ପୁଣି ଲକ୍ଷ୍ମୀ ପଢ଼ୁଆଁ ହେବେ, ତ ଏମିତି ବହୁତ ସାରା ଆଜି କାମ ଅଛି। ଏବେ ମୁଁ ଯିବି ଛାତ ଉପରକୁ ଫୁଲ ତୋଳିବା ପାଇଁ। ଆଉ ଛାତ ଉପରେ ହେଇଛି ହଳଦୀ ପତ୍ର, ତାକୁ ତୋଳିକି ଆଣିବି। ଆଉ ଆଜି ଗୋଟେ ବହୁତ ସ୍ପେଶାଲ ପର୍ସନ୍ ମୋ ଲାଇଫରେ ଯିଏ, ତାଙ୍କ ବର୍ଥଡେ। ତ ସେ କିଏ, କାହା ବର୍ଥଡେ, ମୁଁ ଆପଣମାନଙ୍କୁ ଆଗକୁ କହିବି ବ୍ଲଗ୍ରେ। ତ ମୋ ସହିତ ବ୍ଲଗ୍ରେ ଏମିତି ବନେଇ ରୁହନ୍ତୁ। ଆଉ ଆଜି ଦିନ ଯାହା ବି ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଡେରି ନ କରି ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ପଳେଇ ଆସିଛି ହଳଦୀ ପତ୍ର ନେବା ପାଇଁ। କେତେ ସାରା ହଳଦୀ ପତ୍ର ଛାତ ଉପରେ ହେଇଛି। ମାର୍କେଟ ପୁରା ସରୁ ସରୁ ମିଳେ, କେତେ ଚଉଡ଼ା ଚଉଡ଼ା। ଏତେ ସାରା ହଳଦୀ ପତ୍ର, ଆହୁରି ବହୁତ ସାରା କିଣା ହେଇକି ଆସିଛି। ଆଉ ସେପଟେ ବି ଆହୁରି ହେଇଛି ହଳଦୀ ପତ୍ର। ତ ଚାଲନ୍ତୁ ଯିବା ତଳକୁ। ଆମ ପୁର ପ୍ରସ୍ତୁତ ହେଇଗଲା। 15 ମିନିଟ୍ ପରେ ଦେଖା। ତ ଆମର ଏଇଠି ପିଠା ପ୍ରସ୍ତୁତ ହେଇସାରିଲାଣି। ମୁଁ ଆଉ ଗୋଟେ ଭାଡ଼ି ବସେଇଛି। ତ ଚାଲନ୍ତୁ, ମୁଁ ଏବେ ଆଗ ବନ୍ଦାପନା କରିଦିଏ, ପଛରେ ବାକି ସବୁ କରିବି।
ତାପରେ ଆଉ ଟିକେ ଏଇଟା କରିଦେବା। ତାପରେ ଆମେ ବୁଲିଯିବା ଏଇନେ। ଦେଖି ଦେଖିବା ନା? ହଁ, ଦେଖି, ହଁ, ଭେରି ଗୁଡ୍। ଆଜି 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 ଆମେ କିନ୍ତୁ ଅର୍ଡ଼ର କରିବି। ମା, ଅର୍ଡ଼ର ପକେଇଲୁ। ମୁଁ ବସିବି ତୁମ। ଓଲୋ ଧନ, ଭାଇ ମାଇଲା। ତ ମାମା ଟିକେ ଦିଅ, ମାମା ଟିକେ ପଛରେ। ଦେଖିଲ କେତେ ଡେରି! ମୋ ପିଲାମାନେ ସକାଳୁ ଉଠି ବନ୍ଦାପନା ହେଇସାରିଲେଣି। କୁଆଡ଼େ ଯାଇଥିଲେ, ଏଇନେ ଆସିଲେ। ହଁ, ମୋ ଦିନ ଯାକ ପ୍ରଥମାଷ୍ଟମୀ ଅଛି, ରାତିରେ ବନ୍ଦାପନା ହେଲେ ବି ଚଳିବ। ତ ମୁଁ ଛୁଆମାନଙ୍କୁ ବନ୍ଦେଇ ସାରିଲିଣି, ବହୁତ ଜୋର ବିନ୍ଧା ହେଉଛି। ଆଉ ମୁଁ ପିଉଛି ଚା। ତ ଯାଉଛି ମୁଁ ଚା ପିଇବି, ତାପରେ ମୁଁ କହିବି ଆଜି କାହାର ବର୍ଥଡେ। ତ ଆପଣମାନେ ବ୍ଲଗ୍ ଏମିତି ହିଁ କଣ୍ଟିନ୍ୟୁ କରନ୍ତୁ। ମୁଁ ଚା ପିଇ ସାରିଲିଣି। ଆଉ ଆଜି ହେଉଛି ମୋ ମାଆର ବର୍ଥଡେ। ସେ ପ୍ରଥମାଷ୍ଟମୀ ଦିନ ଜନ୍ମ ହେଇଥିଲା। ତ ହାପି ବର୍ଥଡେ ମା।
Thank you.
ରାତିରେ ଥରେ ୱିଶ୍ କରିସାରିଲିଣି, ଏଥିରେ ଏଇନେ ଆଉ ଥରେ କରିଦେଲି ଆପଣଙ୍କ ସାମ୍ନାରେ। ଆଉ thank you for everything. ମୋ ପାଇଁ ମୋ ମା ବହୁତ କିଛି କରିଛି। ତ ସେ ଜିନିଷ ତ କହିହେବନି, କିନ୍ତୁ ବହୁତ କିଛି କରିଛି। ତ ଆମେ ଯାଉଛୁ ଏବେ ରୋଷେଇ କରିବା ପାଇଁ। ଆଉ ଆପଣମାନେ ବ୍ଲଗ୍ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆକ୍ଚୁଆଲି ଏଇନା ମୋ ହାତ ଚା ଗରମ କଲା ବେଳକୁ ଚେଙ୍ଗି ହେଇଛି। ମୁଁ ଅଏଣ୍ଟମେଣ୍ଟ ଲଗେଇଛି ଏଠି। ଗରମ କିନା ମୋ ମାଇଣ୍ଡ ନାହିଁ, ଆଉ ଧରିଦେଲି ମୁଁ ତାକୁ। ତ ଯାଏ ମୁଁ ରୋଷେଇ କରେ, ତାପରେ ଆପଣଙ୍କୁ ଦେଖାଉଛି। ତ ମୁଁ ଚେଞ୍ଜ କରିକି ରୋଷେଇବାସ କରିବାକୁ ପଳେଇଲି। ଆଉ ରୋଷେଇବାସ ସରିଲାଣି, ଆଉ ଅଧା ଅଧି ସବୁ ଖାଇସାରିଲେଣି, ପୁଅମାନେ ବି ଖାଇସାରିଲେଣି। ଆଉ ଖାଇକିନା ଏଠି ବି ବଦମାସି ହେଉଛନ୍ତି, ଦେଖୁଛି ମୁଁ ଆପଣଙ୍କୁ। ଡାନ୍ସ କରୁଛ? ତ ଏମାନେ ଏଠି ଖେଳୁଥାନ୍ତୁ, ମୁଁ ଯାଉଛି ଖାଇବି, ଭୋକ ବହୁତ ଜୋର ହେଲାଣି। ତ ଏଇଟା ହେଉଛି ଆଜିର ଆମ ପ୍ରଥମାଷ୍ଟମୀ ସ୍ପେଶାଲ ଅରୁଆ ଅନ୍ନକୁ ଡାଲମା, ଦହି ବାଇଗଣ, ଶାଗ ମୁଗ ଭଜା, ପାମ୍ପଡ଼ ଆଉ ଗୋଟେ କମଳା ପାଗ ହେବ। ଆଜି ପୁରା ମେଘୁଆ ପାଗ କରିଛି, ବର୍ଷା ବୋଲି ବୋଧେ କ'ଣ ଆନାଉନ୍ସ କରିଥିଲା ନା କ'ଣ। ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦିଏ, କାରଣ ମା ଆଜି ପୁରୀ ପଳେଇବ, ବାପା ଆସିବେ। କାରଣ ମୁଁ ଏକା ତ ଛୁଆଙ୍କୁ ସମ୍ଭାଳି ପାରିବିନି। ଆକ୍ଚୁଆଲି ପରଦିନ ମାଣବସା ଗୁରୁବାର ତ ଆପଣ ଜାଣିଥିବେ, ତ ମା ପୁରୀ ଯାଏ ପ୍ରତି ଗୁରୁବାର। ତ ମା ଆଜି ପଳେଇବ, ବାପା ଇଭିନିଂରେ ଆସିବେ। ସେ ଇଭିନିଂରେ ଯିବ, ସେ ଯିବାର ଘଣ୍ଟାଟେ ପରେ ନା କେତେ ବାପା ଆସିକି ପହଞ୍ଚିବେ। ତ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ମୁଁ ପିଲାଙ୍କୁ ରଖିଲେ ମା ତା କାମ ଛିଣ୍ଡିବ, ପୁଣି ବାହାରିବ। ଆମେ ଖାଇ ପିଇ ସାରି ଟିକେ ଗଡ଼ୁଛୁ ମା ପିଲା। ମାନେ ଆଜି ଆଈ କୁଆଡ଼େ ଯିବ କହିଦେଲ? କୁଆଡ଼େ ଯିବ? ଗାଁ ଯିବ। ଆଉ କିଏ ଆସିବେ? ନାଇଁ, କିଏ ଆସିବେ ଆମ ଘରୁ? କିଏ ଆସିବେ ଆଜି? ଆଜି ଆମ ଘରୁ କିଏ ଆସିବେ? ଆର କିଏ ଆସିବେ? କିଏ ଆସିବେ? ଦଦା ମାନେ ଅଜା। ସେ ଛୁଆବେଳୁ ଅଜା ପାଟିରେ ପଶେ ନାହିଁ, ସେ ଦଦା ଦଦା କହନ୍ତି। ନାନୀ ଆସିବେ? ନାନୀ ଆସୁନାହାନ୍ତି। ନାନୀ ଦେଖ, ମୋ ପୁଅ କହୁଛି, କହିଦିଅ ନାନୀ ଆସ, କହିଦିଅ ନାନୀ ଆସ। ନାନୀକୁ ବହୁତ ମିସ୍ କରୁଛି। ଆଉ ନାନୀ ଟାଇମ୍ ପାଇଲେ ଟିକେ ଆସିବ। ଆମେ ବ୍ଲଗ୍ ଥ୍ରୋରୁ କହୁଛୁ, ବହୁତ ଦିନ ହେଲା ଆସିନ ଆଉ ବହୁତ ଠକିକି ରହିଲେଣି ମୋ ପୁଅମାନଙ୍କୁ। ଜଲ୍ଦି ଆସିକି ଦେଖା କର, କହ ଜଲ୍ଦି ଆସ। ଏଇଟା ମିତାଲି ନାନୀ, ମାମା ନାନୀ ଦୁଇ ଜଣଙ୍କୁ କୁହାହେଉଛି। ତ ଆମେ ଟିକେ ଗଡ଼ି ପଡ଼ୁ, ତାପରେ ମା ବାହାରିବ ପୁରୀ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ସେ ମାଣବସା ପାଇଁ ପ୍ରତି ଗୁରୁବାର, ମାନେ ଗୁରୁବାର ପାଇଁ ଯାଏ, କିନ୍ତୁ ସେ ଯାଏ ଏଠୁ ମଙ୍ଗଳବାର ପଳାଏ, ତ ବୁଧବାର ଦିନ ତାର ଟିକେ କାମ ଥାଏ। ତ ଆଜି ସେ ପଳେଇବ, ଆଜି ମଙ୍ଗଳବାର। ତ ମୁଁ ଆପଣମାନଙ୍କୁ ମା ଗଲାବେଳକୁ ଦେଖାହେଉଛି।
ଗେଲ ଟିକେ ଗେଲ ଗେଲ କରିବୁନି ତୁ। ହଁ, ଖୋଲିଦେବୁ। ଗେଲ କର, ଗେଲ କର। ଆଉ ଟିକେ ମୋ ଧନ।
ଜଲ୍ଦି ପଳେଇ ଆସିବ।
ଜଲ୍ଦି ପଳେଇ ଆସିବ। ହଁ, ଖୋଲିଦେବି। ମୋ ସୁନା ମୋ ଧନକୁ ଲଗେଇଦେଲ। ଦୁଷ୍ଟ ହବୁନି ଧନ, ମାମାକୁ ହଇରାଣ କରିବୁନି। ଗେଲ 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 ଗେଲ, ଏପଟେ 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 ଏପଟେ। ହେଲା, ବଦମାସି ହବନି। ମୁଁ ଆସୁଛି, ଦଦା ଆସିବେ, ଦଦା ଦଦା ବାଏ। ହ୍ୟାଲୋ, ବାଏ କରିଦେ।
ଆଇକୁ ବାଇ କହିଦିଅ ବେବି, ଆଇକୁ ବାଇ କହିଦିଅ।
ବାଏ।
ଆଈ କବାଟ ଖୋଲିଦବ ସେ।
ହେଇଯିବ ଧନ। ବାଏ ବାଏ। ଆଉ।
ଆଈ ପଳେଇଲେ ପୁରୀ, ଆଉ ଅଜା ଏଇନା ଟିକେ ପରେ ଆସିକି ପହଞ୍ଚିବେ। ତ ଆମେ ବ୍ଲଗକୁ ଏଠି ରଖୁଛୁ, କାରଣ ଆମେ ଯାଉଛୁ ମା ପୁଅ ଟିକେ ଗେଲ ହବୁ, ଖେଳିବୁ। କେହି ନାହାନ୍ତି, ଛୁଆଙ୍କୁ ଟିକେ ନ ଖେଳିଲେ ସେମାନେ ଆଈକୁ ଖୋଜିବେ ନହେଲେ। ତ ଏମିତି ଥିଲା ଆଜି ଦିନ ଯାକର କାର୍ଯ୍ୟକ୍ରମ। ଆଉ ଆଜି ଯାହା ବି କିଛି ହେଲା, ଆପଣମାନେ ବ୍ଲଗ୍ ଥ୍ରୋରୁ ଦେଖିପାରିବେ। ସିଜିନଟା ହଠାତ୍ ଚେଞ୍ଜ ହେଇଗଲା ବୋଲି ମୋ ପୁଅ ଦେହ ଟିକେ ଭଲ ନାହିଁ, ପୁଣି କାହିଁ ଥଣ୍ଡା କାଶ ହେଉଛି ତାକୁ ଟିକେ ଟିକେ। ତ ଯାଉଛି ମୁଁ ତାଙ୍କମାନଙ୍କ ସହିତ ଟିକେ ଖେଳିବି। ବ୍ଲଗ୍କୁ ମୁଁ ଏଠି ରଖୁଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥାଏ, ତ ନିଶ୍ଚିତ ରୂପେ ଲାଇକ୍ କରିବେ। ଆଉ ଥରେ ଯଦି ମୋ ସାଙ୍ଗରେ ଦେଖା ହେବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି। Bye bye.
Bye bye. Bye.
Bye.